ଏ ଧନ ଯୋଗୀ ପୁଅ, ବହୁତ ବାଟ ପଥ ଶାନ୍ତ ହୋଇ ଆସିଛି ରେ ବାବୁ। ଯେତେ ମୋର ବାପା ମାନେ ବସିଛ, ଯେତେ ମୋର ମା ମାନେ ବସିଛ, ଯେତେ ଭାଇ ଭଉଣୀ ମୋର ସାନଷ୍ଠ ଭାଇ ଭଉଣୀ ଅଛନ୍ତି, ଏ ଶିବ ଥାଳରେ ଯେତେ ଦାନ ଦକ୍ଷିଣା କରିବ, ତୁମର ନିଶ୍ଚିନ୍ତ ଭାବରେ ଶଙ୍କର ଭଗବାନ ମନସ୍କାମନା ପୂର୍ଣ୍ଣ କରିବେ ରେ ବାବୁ। ଦିଅ ଗଜନନୀ ଭିକ୍ଷା, ଭିକ୍ଷା ମାଗୁଅଛି ମୁଁ ଯୋଗୀ ଏକା। ଥାଳେ ଦିଅ ମତେ ଭିକ୍ଷା ଜନନୀ ଗୋ। ଥାଳେ ଦେଇଥିଲେ ଦାନ। ଦିଅ ଦିଅ ଜନନୀ ଗୋ ଥାଳେ ମୋର ଭିକ୍ଷା, ଭିକ୍ଷା ମାଗୁଅଛି ପରା ମୁହିଁ ଯୁଗୀ ଏକା, ମାଲୋ ମୁହିଁ ଯୁଗୀ ଏକା। କେତେ ଖାଇ କେତେ ମାଲ ପକାଇ ଦଉଛ, ଟଙ୍କା ଥଡ଼ାକୁ ବାବୁ ଲୋଭ କରୁଅଛ, ମାଲୋ ଲୋଭ କରୁଅଛ। ଧନ ଧନ ବୋଲି ବାବୁ ସର୍ବେ ବୋଲୁଅଛ, ଗଲା ଗଲା ବୋଲେ ବାବୁ କିଛି ନ ନଉଛ, ବାବୁ କିଛି ନ ନଉଛ। ଭିକାରୀ ମାଗୁଛି ଭିକ, ଭିକାରୀ ମାଗୁଛି ଭିକ, ବୀରଙ୍ଗ ସେ ଭିକାରୀ ମାଗୁଛି ଭିକ।
ନା, ତମେ ଅନ୍ଧାରିଆ ଆଡେ ଜଣନି ଛୁଆ ଧରା ଭାବିକିରି ପିଟି ପକେଇବେ ତୁମେ।
ଭିକ ମଗା ଭିକେ ପାଇ, ଏ ଭିକ୍ଷା ମାଗୁଅଛି ମୁଁ ସାଇ ସାଇ, ଭିକ ମଗା ଭିକେ ପାଇ। ହରି ନାମ ଗାଇ ଗାଇ, ହରି ନାମ ଗାଇ କେତେ ଗ୍ରାମେ ମୁଁ ଯାଇ ଖୋଜିଲି ମଉସା, କହିଲା ଶୁଣରେ ବାବୁ ଦରକ ଗ୍ରାମକୁ ଯିବୁ, ବାବା ମଠ ଯା ଦର୍ଶନ କରିବୁ ମଉସା ଗୋ, ମାଉସୀ ଗୋ, ନାନୀ ଭଉଣୀ ଗୋ, ପ୍ରିୟା ଦେଖି ତୁ ନିଶ୍ଚୟ ପାଇବୁ ମଉସା ଗୋ। ମଉସା ଜୁହାର ଗୋ ମଉସା।
ହଁ, କିଆଁ କୁହ, କଣ କର?
ମଉସା,
କୁହ, କୁଆଡ଼େ କିଆଁ ମତେ କଣ ପାଇଁ କଣ ପଚାରିଲ କୁହ।
ମଉସା ମନ ପଡି ଗଲେ ସମସ୍ତେ ଜାଣନ୍ତି, ମନ ପଡି ଗଲେ କିଏ ସେ ଜାଣିବ?
ମୁଁ ଜାଣେ ଯାହା ମନେ ପଡ଼ିଗଲେ
ଏ ଅନ୍ତର ଭଜନା କାହାକୁ କହିବି ଗୋ ମଉସା?
କିଆଁ ଏମିତି ଖାଲି ହଉଛ?
ମଉସା ଗୋ,
ହଉ,
ମୋ ଦୁଃଖ କଥା କହିବି?
ନାଇଁ, ଦୁଃଖ କଣ କୁହ, କଥାରେ କୁହ, କୁହ କି ଦୁଃଖ କଣ ହେଇ ତମର?
ମଉସା ଗୋ, ମୁଁ ଯୋଉ ଭିକ୍ଷା ମାଗିବାକୁ ଗଲିନି, 6 ଦିନ କଣ୍ଟ ଦେଇଥିଲି ଗୋ ମଉସା।
ହଉ,
ଯୋଉ 6 ଦିନ କଣ୍ଟ ଦେଇ ଯାଇଥିଲି, ହାତ 6 ମାସ ରହିଲି। ଆଉ
କିଛି ଜାଣେ ମାଗି ମାଗି ଢିଲା ବୁଲିକିରି ଖାଉଥିଲେ, କଣ ଅସୁବିଧା ହେଲା?
6 ମାସ ପରେ ଆଉ ଘରକୁ ଫେରିବିନି କି ମଉସା?
ହଁ, ଆସ ଆହୁରି କଣ ହେଲା, ଆସିବ ଘରକୁ।
ଆଇଲା ବେଳକୁ ଆଉ ନାହିଁ ସିଏ।
କିଏ ଏ ହେରା ମୋ ତମ ଯୋଉ ଦେଖିଲିନି କି ହେ ଯୁଡ଼ା ଯାକ ମୋ ସାଙ୍ଗେ ଆଇଲେ ବସିକିରି ଅନୁଗୁଳରୁ।
ହଁ
ମୁଁ ଯୋଉ ଆଉଥିଲି ଏଠି ବାଲିନାଣ୍ଡୁ ଗଲେ, କହିଲେ ଆଜ୍ଞା ଆମ ସ୍ୱାମୀକି ଆମେ ପାଉନୁ। ମୁଁ କହିଲି ତମେ ସ୍ୱାମୀ ହୋଇତା ଛାଡ଼ି, ତମେ ତ ଜୁଟିଗଲ ମାଇପ ଛାଡ଼ି। ହେ ଯୁଡ଼ା ଯାକ ବଇକିରି ହେ ଯୋଉ କାର୍ତ୍ତିକ ବାବା ଆଶ୍ରମରେ ଦଣ୍ଡ ଯାତ୍ରା ଦେଖୁଛନ୍ତି ଯେ ତମେ ଶୁଣ, ଗୋଟେ କାମ କର, ବାଗେଇକି ଡାକ, ତମ କଣ୍ଠସ୍ୱର ଶୁଣିଲେ ଗାଇବେ।
ହଁ ହଁ ହଁ। ମଉସା, ତମ ସାଥୀ ଯୋଉ ଆଇଲେ ତମେ କିଛି କୁହାକୁହି କରିନ?
ଭଲା ବା ଝିଅ କୁହ, ତମେ କି ଅବାଗିଆ ଲୋକ କିଲୋ?
କି ଆଶ୍ଚର୍ଯ୍ୟ କଥା, ଆଜି କଳିଯୁଗ ମଣିଷ କାହାକୁ ବିଶ୍ୱାସ?
ବା ଏ ଆମର ବାପ ଝିଅର ସମ୍ପର୍କ।
ପ୍ରାଣର ବାନ୍ଧବୀ ସତେ କଣ ମୁଁ ପାଇବି? ପ୍ରାଣର ବାନ୍ଧବୀ କେଣେ ଛାଡ଼ି ଗଲୁ ପ୍ରାଣର ବାନ୍ଧବୀ ମୋର। ରାଜକନ୍ୟା ବୈଦେହୀ, ରାଜକନ୍ୟା ବୈଦେହୀ, କି ସୁଖ ପାଇଲୁ ରେ ମଉସା, କଣ ହେଇଛି ଜାଣିଛ?
ହଉ, କଣ ହେଇଛି?
ଛାଡ଼ି କରି ଗଲା ରାଜହିନୀ ପର।
ଶୁଣ, ଆମର ସଖୀ ନାବିକ ଯୁଗି ଯୁଗାଣି ଗୋଟେ ସାଙ୍ଗ, ଆମେ ଯୋଉଠି ହାତ ହେଲୁ ତମର ଠପ୍ କରିବ। ଆଉ କିଛି ତମେ ଯୋଉ ନବେଦ ଦବନି ଯେ ନାଥେ, ଇଏ ତ ଖାଲି ମାଇପ ମାଇପ ଖୋଜୁଛନ୍ତି।
ମଉସା,
ଯେ ତମେ ଡାକୁନ କି ଆସ ଆଇବ, ମୁଇଁ ବସେଇଲି ଯେ ଏଇ ଆଶ୍ରମରେ ବଇଛି।
ବସେଇ ଦେଇଛ। ଆସ ରାଜ ରାଣୀ, ଆସ ରାଜ ରାଣୀ ମଗୁଣ ମଣି, ପାଗତିଆ ଚତୁର୍ଥୀ ମଣି।
ତମେ ସେଇଟା ଆଣିଲି, ହେଲେ ବସେଇ ଦେଇଥିଲି, କୁଆଡ଼େ ଯାଇନୁ କି?
ନାହିଁ ମଉସା।
ମଉସା ଡାକିଲେ ମୁଁ କିଛି କରିବିନି।
ହଁ ମୋ ବା, କୁଆଡେ ଯାଇନି ଗୋ ବା।
ବା କି ଡାକିବ ସବୁ କଥା ଯେ ମୁଁ ଯୋ ନାତିକୁ ଦେଖିଛି।
ସତ କହୁଛ?
ହଁ।
କୋଉଠି ଦେଖିଛ କହିଦିଅ। ତମ ଗୋଡ ହାତ ଧରୁଛି, ମୁଣ୍ଡ ପିଟିକିରି ବାୟାଣୀ ହେଇଯିବି।
କେତେ ବାୟାଣୀ ହେଲେ ମୁଁ ତତେ ନେଇକିନି, ତୁଇ ବାୟାଣୀ ହେଲେ ମୁଁ ତତେ ନେଇକିନି ସାଖୁଆ ଡାକ୍ତର ଘର ପାଖରେ ବାୟା ମେଡିସିନ ଦବ ଖାଇବୁ।
ହେବ ହେଠୁ।
ହଉ ଯେ ଶୁଣ, ତମ ଯୁଗି ପାଇନ?
ହଁ। ନାହିଁ।
ତମ ଯୁଗି ଦେଖିବାକୁ କେମିତି?
ଦେଖିବାକୁ କେଡ଼େ ସୁନ୍ଦର।
ଯେ ତମେ ତ ଯୌବନ ମର୍କଟ ସୁନ୍ଦରୀ, ତମ ସହିତ ଯେଟା ସୁନ୍ଦର ଲଗାଉ ସୁନ୍ଦର, ମୁଁ ନାହିଁ କରୁଛି କି? କିନ୍ଦିଆ ଦେଖିବାକୁ ଯେ ମତେ କୁହ ଯେ ମୁଁ କହିଦେବି।
ରୂପ ବର୍ଣ୍ଣନା କର।
ହଁ, କେମିତି ଦେଖିବାକୁ କହିଲ?
ଦେଖିବାକୁ ରାଜକୁମାର ଭଳିଆ।
ଦେଖ କହିଲ। ହଁ, ୟାଙ୍କର ସବୁ ରାଜକୁମାର ଭାଇ।
ଆଉ ଶୁଣ ହେ ମଉସା ମୋର ମଜଗିରି ଖବର, ଦେଖିବାକୁ ସିଏ ଭାରି ସୁନ୍ଦର ମଉସା ଆଗ ମାଉସୀ, ସିଏ ନୁହନ୍ତି ଟେଙ୍ଗା ବାଙ୍ଗର ମଉସା, ଆଉ ଦେଖିବାକୁ ଭାରି ଗୋରା ଗୋ ମଉସା, ଦେଖିବାକୁ ଭାରି ଗୋରା। କଥାରେ କରନ୍ତି ଟିକେ ନଖରା ମଉସା ଆଗ ମାଉସୀ ଗୋ, କାଢି ଗଲେ ମୋ ରୂପ ପସରା ମଉସା।
ଆଚ୍ଛା, ଆମ ଲୌକିକ ମତରେ ଯାହା ସ୍ୱାମୀ ଯୁଆଡ଼େ ଯାଇଥିବ କି ଯାହା ସ୍ତ୍ରୀ ଯାଇଥିବ, ଯଦି ତା ଘରକୁ ଆଇବ କଳି ଝଗଡ଼ା ହବ, ପ୍ରଶ୍ନ ପଚାରିବ କି? ମିଳନ ହବ।
ହଁ, ତାହେଲେ ମାଇକିନା ମଣିଷ ମାନ ଟିକେ କରିବନି?
ତମେ ଆଉ କଳି ଝଗଡ଼ା
ସଦିନକୁ କଣ୍ଟ ଦେଇକିରି।
କେ ମାଇକିନା ନାହିଁ, ତମ ଅଣ୍ଡ୍ରା ମାନ କରିଛି, ତାକୁ ବୁଝେଇ ଦିଅ।
ଇଏ ମା, ହଜିଲା ବଳଦ ଖୋଜିଲା ଢେଇ।
ହଁ,
ସଦିନକୁ କଣ୍ଟ ଦେଇକିରି ଇଏ ଗଲେ ଯେ ମୁଇଁ ମାନ କରିବା କଥା, ଇଏ ମତେ ମାନ କରିବ
ସେ ମାନ କରୁଛି କହି ମୁଁ ଆଉ ଆଣିବି।
ସତେ କି?
ମନ ଦୁଃଖ ବୋଲି କିଛି ଜଣା ପଡୁନି।
ଇଏ ମା, ଦେଖିଲୁ ତାକୁ ଜମୁଛି କି ହସ। ଏ ଝିଅ ମା, ଦେଖୁନୁ କି ଆକି ତେହେରା ଦାନ୍ତିଆ କି
ହଇଲୋ, ମୁଖ ଦେଖିଲେ ଦୁଃଖ ଲାଗୁଛି।
ଏଇଟି ତମ ନମ୍ବରଟା କଟି ଯାଇଛି। ଆଉ ସବୁ ଋତୁ ସବୁ ମାସ ଏ ଧନ ଦେଖୁଥିବି ତମ ହସ,
ନାଇଁ।
ପାରିବିନି ଜମା ସହି, କେବେ ଯଦି ଯାଏ ବହି ହଁ ଆଖିରୁ
ସେ ଡାକୁଛି ବା, ତମେ ଡାକୁଛ ମଉସା।
ଏ ଶ୍ୱଶୁର ଡାକିବ।
ଗୋଟେ କଥା ଆଜ୍ଞା, ଯଦି ମୋ ସ୍ତ୍ରୀ ତମେ ବା, ମୋର କଣ ହବ?
କିରା? କଣ କୁହ?
ଶ୍ୱଶୁର ଏଇଟା ନମସ୍କାର କର।
ଆଜ୍ଞା, ଆପଣ ମାନେ ସମସ୍ତେ କୁହନ୍ତୁ, ଯାହା ସ୍ତ୍ରୀ ଯିଏ ବାହା ହବ ତା ସ୍ୱାମୀଟାକୁ ଡାକିବ ଶ୍ୱଶୁର ବୋଲିକି?
ମୋରା ଶ୍ୱଶୁର ବାପା, ଆଉ କଣ ଆଉ?
ଏ ତମେ ବି ଡାକିବ ହେଇଟା।
ହଁ।
କୋଉଟା ଡାକିବ?
ବାପା।
ହଁ, ହେଇ ବାପା ଡାକିବ ନା।
ଏ ଧନ, ସତରେ କଣ ମୋ ପ୍ରତି ଗୁମାନ କରିଛ? ଚାହାଣି ମତେ। ଏ ବସନ୍ତ, ଉଠୁନୁ।
ଚଲ।
ଚାହାଣି ମତେ ହାଣି ଦେଲା ଚାରୁ ଚନ୍ଦ୍ରମା।
ଦେଖିବା କେତେ ୟାକ ବାଙ୍କ ଚାହାଣି ହାଣି ଦଉଛି ଦେଖିବା ପୁଣି। ନାଥେ ମାଇକ୍ରୋଫୋନ ରଖ, ତମେ ଝିଅ ତିନି ଜଣ ମାଇକ୍ରୋଫୋନ ରଖିଲ। ହଁ, ତମ ହେଇରା ଯୋଉ ଝୁମ୍ପା ଝୁମ୍ପି ରଖିଦିଅ।
ସବୁ ତ ରଖିଦେବି।
ହଁ, ରଖିଦିଅ। ଇଏ କହୁଛି ମୋ ସ୍ତ୍ରୀଙ୍କର ବାଙ୍କ ଚାହାଣି ମତେ ଖାଲି ହାଣି ପକଉଛି। ଇଏ ତମ ସ୍ତ୍ରୀ?
ମଲା ଆଉ।
ଯଦି ତମ ସ୍ତ୍ରୀ ହନୁମାନ ଯଦି ରାମ ଲକ୍ଷ୍ମଣକୁ ବୋହିକିରି ଧରିକି ପଳେଇଥିଲା, ଦେଖି ତମ ଦି ଜଣ ଯାକ ସ୍ତ୍ରୀକି ବୋହିକି ଧରି ପଳେଇଲ।
ମଲା, ଏଇଟା ଗୋଟେ କଥା।
ଏଇଠି ଜଣା ପଡିବ, ଦେଖି ମୋର ତ ପୁଣି ତମର।
ହଁ, ଜଣା ପଡିବ ମୋର। ନିଅ ଏକା ବେଳେ। ହଁ।
ଆସୁନ।
ହଁ, ଚାଲ। ହଁ, ଯାଅ ପାଖକୁ ଯାଅ। ହଁ, ନିଅ।
କାକୁ ହେଲେ ବୁଝି ନା।
ହଁ, ଚାଲ। ଏ ବାବା, ଇଏ ମଲା ଘିଚି ଗାଡ଼ି ନେଇ ଯାଉଛି ଗୋ। ହଉ, ଯାଅ।